ଗାଇସ୍, କେମିତି ଅଛନ୍ତି? ବଢ଼ିଆ ଅଛନ୍ତି ନା? Myself Chinku from Chinku Express to another vlog from Puri vlog. ତ ଆଜି ପୁରାପୁରି ଘୋ ଘା ଭ୍ଲଗ୍ଟା ଅଛି, କାହିଁକିନା 3 ଦିନ ହେଲାଣି ପୁରୀରେ ଅଛି ହେଲା। ତାପରେ ବି ରୁମ୍ ଦାଦାଙ୍କ ରୁମ୍ରେ ଅଛି। ଗୋଟେ ମେଡ଼ିକାଲ ଟୁର୍ରେ ଆସିଥିଲି। ଟୁର୍ ସାରିକି ଯାଉ ଯାଉ ମେ ବି ଲେଟ୍ ହେଇପାରେ, କାହିଁକିନା କାଲି ସକାଳୁ ଟ୍ରେନ୍ ଅଛି। କାଲି ସକାଳୁ ଟ୍ରେନ୍ରେ ବି ପଳେଇବି। ତ ଯେଉଁ 3 ଦିନ ଯାକ ବୁଲିଲି, ସେଥିପାଇଁ ଟିକେ କ୍ଷମା, ଗୋଟେ ଅସୁବିଧା ଥିଲା ଯେଉଁଥିରେ ମୁଁ ଭିଡ଼ିଓ କରିପାରିନଥିଲି। ଚାଲ ଯିବା ମନ୍ଦିର ବି ଦେଖିବା କେତେ କ'ଣ ହେଉଛି, କ'ଣ ହେଉଛି, ଚାଲ ଦେଖିବା। ଏବେ ଚାଲୁ ବଡ଼ଦାଣ୍ଡ। ତ ସେଇଠୁ ଯିବାର ଅଛି ପୁରୀ ଶ୍ରୀମନ୍ଦିର। ତାଙ୍କ ବଡ଼ଦାଣ୍ଡଠି କିଛିଟା କାମ ଅଛି, କାମ ସାରି ଦେଇକି ଯିବା ଶ୍ରୀମନ୍ଦିର ପାଖକୁ। ଆଉ ଚାଲ। ଏବେ ସମୁଦ୍ର କୂଳ, କାହିଁକିନା ପବନଟା ଯେହେତୁ ଅଛି, ଶୀତ ଦିନ ଏବଂ ଆମ ଶୀତ ଲାଗୁଛି, ତ ଡ୍ରେସ୍ ପତ୍ର ପୁରାପୁରି ଭଲ ଡ୍ରେସ୍ ପତ୍ର ପିନ୍ଧେଇଛି। ତ ସମୁଦ୍ର କୂଳର ଭ୍ୟୁଟା ବି ଦେଖେଇ ଦେବି ତୁମକୁ। A1 performance ଚାଲିଛି ନା, କାହିଁକିନା ବହୁତ ଦିନ ପରେ ଆସିଛି ପୁରୀ, ମିନିମମ୍ 2 ଇୟର୍ସ, 2 ଇୟର୍ସ ପରେ 4 ଡେଜ୍ ହେଲାଣି। 4 ଡେଜ୍ ଟୋଟାଲି ପୁରୀରେ ରହିଲେଣି। ଆପଣମାନଙ୍କୁ କାହାକୁ ଭିଡ଼ିଓ ଫିଡ଼ିଓ କିଛି ଦେଖେଇ ପାରୁନି। ତ ଏଇଠି ଦେଖିପାରୁଥିବ ପୁରାପୁରି ଭ୍ୟୁ, ବାବା, ସମୁଦ୍ର କୂଳ, ମାନେ ସମୁଦ୍ର କୂଳ ଭ୍ୟୁଟା A1 ଉପରେ ଅଛି। ତ ଆମର ଯେଉଁ ମରିନା ସାଇଡ଼୍, ମରିନା ସାଇଡ଼୍ ଫ୍ରଣ୍ଟରେ ହିଁ ମୁଁ ଅଛି, ଆଉ କୁଆଡ଼େ ଯାଉନି। A1 ପଛ ଭ୍ୟୁ ଅଛି, ବୁଝିଲ ନା? ଗାଧୋଇବା, ଯିବା ସମୁଦ୍ର କୂଳ ଆଡ଼େ ବୁଲିକି ଆସିବା। ଦାଦାଙ୍କର ମୋର ଯିବୁ ବୁଲାବୁଲି କରି ଆସିବା। ଚାଲ ଫ୍ରେଣ୍ଡସ୍, ଚାଲ ସମୁଦ୍ର କୂଳ ଆଡ଼େ ବୁଲାବୁଲି କରିକି ଆସିବା। ଆଉ ସେଇଥିପାଇଁ ନ୍ୟୁଲି, କାହିଁକିନା ଆର ଏଇଟା ମୋର ସସ୍ପେଣ୍ଡ ହେଇଗଲା, ଯେଉଁଥିରେ ବହୁତ ସାରା ଅସୁବିଧା ହେଉଛି ଆଣ୍ଡ କ୍ଷତି ତ କିଛି ହେଇଛି, କାହିଁକିନା ଷ୍ଟ୍ରଗଲ୍ କଲି, ୱାନ୍ ଇୟର୍ ଷ୍ଟ୍ରଗଲ୍, ୱାନ୍ ଇୟର୍ରେ ଯେତିକିଟା ହେଇଥିଲା ସେ କିଛିଟା ବି ମୋତେ ମିଳିଲାନି। ତ ବହୁତ ସାରା ଦୁଃଖରେ ଚଳିବାକୁ ପଡ଼ୁଛି। ଚାଲ, ବୁଝିଲ, ପୁରା A1 view ସମୁଦ୍ର କୂଳ ଆଗରେ ହେଲା। ତ ଏଇଟା ମାଛ ପାଇଁଟା, ମାନେ ମାଛ ମାଛ ଯାଉଛି ସେଠି। ବାବା, କେତେ ଢେଉ ଉଠୁଛି ଭାଇ! ଏ ଭାଇ, ଦେଖୁଛ? ତାପରେ A1 ମଜା, ଖାଲି ପାଦରେ ଆସିବୁ, ଗାର୍ଲଫ୍ରେଣ୍ଡକୁ ଧରିକି ପଳେଇ ଆସିବୁ। ଓ ସମୁଦ୍ରର ମଜା ଲହଡ଼ିର ମଜା ନିଅ। ଗାର୍ଲଫ୍ରେଣ୍ଡ ନାହିଁ ତ କିଛି ନାହିଁ, ମୁଣ୍ଡିଆ ମାରିଦେବୁ, ପଳେଇ ଆସିବୁ। ଓ ଭାଇ, ଲଭଲି ଭ୍ଲଗ୍ସ। ଏ କଇଁଛ, କଇଁଛ, କଇଁଛ! ହଁ ତ କଇଁଛ, ଆଉ ମୁଣ୍ଡ ଘର ଗୋଟେ ବଡ଼ କଇଁଛଟା ପଡ଼ିଛି ଭାଇ। ହଁ, କଇଁଛଟା। ଏ ଦେଖୁଛ? ହଁ ତ କଇଁଛ ନହେଲେ ମାଛ କ'ଣ ହେଇଥିବ। ଆଉ ଚାଲ ଦେଖିବା। ହଁ, କଇଁଛଟା ତ କଇଁଛ। ଭାଇ, ଏତେ ବାଟ ବି ପାଣି ଆସିପାରେ। ଓରେ ଭାଇ! ଏ ଭାଇ, ଭାଇ, କଇଁଛ ଏକରେ ହଉଛି ହେଲା। ଏ ଭିତରେ ବି ଆଉଛନ୍ତି, କଣ କହିବ, ଆମର ଶାମୁକା ବଗେରା ଆଉଛନ୍ତି, ଧରିବାକୁ ପଡ଼ିବ। ଦେଖିପାରୁଥିବ, ଗୋଟେ ଗୋଟେ ଫୁଟି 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 ହେଉଛି, ସେଇଟା ହିଁ ହେଉଛି ଶାମୁକା, ବୁଝିଲ ନା? ଓ A1, ବୁଝିଲ ନା? କଣ୍ଟିନ୍ୟୁଅସଲି କ'ଣ କିଛି ଦରକାର ନାହିଁ ହେଲା, ଏମିତିଆ ସ୍ପଟ୍ ପଳେଇ ଆସିବ, ମାଇଣ୍ଡ 3 ଘଣ୍ଟା ଡ୍ରାଇଭ୍ ଥାଉ। ଆଉ ବି କମିଂ ଟୁ ପୁରୀ। ତ 4 ଦିନ ହେଲା ସମୁଦ୍ର କୂଳ ଆଡ଼େ ଆସୁନଥିଲି, ବୁଲାବୁଲି ବି ନଥିଲା, ଏନ୍ଜୟ ବି କିଛି ନଥିଲା, କାହିଁକିନା ନୂଆ ବର୍ଷରେ ପଳେଇ ଆସିଲି। ନ୍ୟୁ ଇୟର୍ରେ ନୂଆ ନୂଆ ସବୁ ତ ନୂଆ ହେବ, ଆଉ ନୂଆ ସବୁ ଚାଲିଛି, ନୂଆ ସବୁ କିଛି ଚାଲିଛି। ଆଉ ନୂଆ ଆଶାରେ, ନୂଆ ମନରେ ଆଉ ଗୋଟେ କିଛିଟା ମୁଁ ନୂଆ ପ୍ରୟାସ କରୁଛି, କାହିଁକିନା ଯେହେତୁ ମୋ ଚ୍ୟାନେଲଟା ଅପସେଟ୍ ହେଇଯାଇଥିଲା, ଯେଉଁଥିରେ କିଛି କହିପାରୁନଥିଲି। ତ ଦେଖ ବ୍ୟାକଗ୍ରାଉଣ୍ଡ।
ନାହିଁ ପୁରା। ଇସ୍, ୱାନ୍ରେ ଅଛୁ ଆଉ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମାନେ ତା ବେଲୁନଟା ମୋତେ ଧରେଇ ଦେଇକି ସେ କୋରେଟରେ ଷ୍ଟନ୍ କରୁଛି। ଧରେ ବାବା, ତ ବେଲୁନ ଉଡ଼ିଯିବ। କି ହେଲା ଗୋ? बेलून मैं आऊंगा अभी। ये जैसा पोज मार रहा था, मेरा फोटो। ଦେଖିଲ ନା, ବୁଲାବୁଲି ପୁରା ପୁରା A1 ଉପରେ ହେଉଛି, ବୁଝିଲ ନା? ଏମିତି ନାହିଁ, ଚାଲି ଚାଲି ଏତେ ମଜା ଲାଗୁଛି, ମାନେ ନ କହିଲେ ସାର୍। ପବନ ଟିକେ ଅଛି, ଭଲ ଲାଗୁଛି ଆଉ, ବୁଝିଲ ନା? ଚାଲ ଯିବା, କାମ ସାରି ଦେଇକି ଆସିକି ଜଗନ୍ନାଥଙ୍କ ଦର୍ଶନ କରିଯିବା। ଆଉ ଚାଲୁ ଆମେ ବଡ଼ ଦାଣ୍ଡ। ତ ସମୁଦ୍ର କୂଳ କିଛିଟା ବୁଲାବୁଲି ହେଇଗଲା, ବୁଝିଲ ନା? ତ we two ବଡ଼ ଦାଣ୍ଡ। ଆଉ ସେପଟେ ଆଗରେ ହେଲାଣି ସ୍ୱର୍ଗଦ୍ୱାର। ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ସବୁ ଜାଗା ଦେଖେଇବି, ବୁଝିଲ ନା? ଯେହେତୁ 4 ଦିନ ହେଲାଣି ଆଇଲିଣି, ତ ଆପଣମାନଙ୍କୁ କିଛି କି ଦେଖେଇନି, କ'ଣ କରୁଛି, କ'ଣ କରୁଛି, କ'ଣ ଟିକେ ବୁଲୁଛି, କ'ଣ ନ ବୁଲୁଛି, ତ ଆପଣମାନଙ୍କୁ ସବୁ କିଛି ଦେଖେଇବି, ବୁଝିଲ ନା? କ'ଣ ଏମିତି କିଛି ଅଛି। ହେଲା ମଞ୍ଚ ଭାଇ, ଆପଣ ବିଶ୍ୱାସ କରିବେ, ବୋପାଲୋ, ଏତେ ସାରା ପବ୍ଲିକ, ମୁଣ୍ଡ ଖରାପ। ତ ଏ ଆଗଟା ସ୍ୱର୍ଗଦ୍ୱାର। ତ ଭାଇମାନେ, ଦେଖିଲେ ତ, ମାନେ କୋଉ ରେଟ୍ ଡାଇରେକ୍ଟ ଗାଡ଼ି ମାନେ ଅପର ସାଇଡ଼ରୁ ଆଣିକି ଡାଇରେକ୍ଟ ଲଗେଇ ଦେଉଛନ୍ତି ଗାଡ଼ି। କ'ଣ କରିବ? ମୁଣ୍ଡ ଖରାପ ଟୋଟାଲି। ଗାଡ଼ି ଚଲେଇବା ଯେତେ ଏକ୍ସପିରିଏନ୍ସ ଗାଡ଼ି ସାଇକେଲ ବସି। ଏଠି ଆକ୍ସିଡେଣ୍ଟ ତ ହେଉଛି ନା, ଏତେ ଜୋରେ ଆକ୍ସିଡେଣ୍ଟ ହେଉଛି, ମୁଣ୍ଡ ଖରାପ ଆକ୍ସିଡେଣ୍ଟ। ଚାଲ, ବଡ଼ଦାଣ୍ଡ ଯାଉଛୁ। ଦୁଇଥର ଦୁଇଥର କଲେଣି, ଚାଲ ଚାଲ, ଚାଲୁଛି ତ ବଡ଼ଦାଣ୍ଡ ଦେଖାଉଛି। ଆଉ ଏଇଠି ଦେଖିପାରୁଥିବ, ଏଠି ସବୁଠୁ ବଡ଼ ବଡ଼ ଢେଉ, ଏଇଠି ସବୁଠୁ ବଡ଼ ବଡ଼। ଆଉ ଏଇଠି ଚାଲିଛି। ଆଉ ସବୁ।
ପାରୁଛନ୍ତି କି ନାହିଁ, ମୁଁ ସେଇଟା ମେ ବି କହିପାରିବିନି। ବଟ୍ ଦେଖ, ମାନେ ବଡ଼ ମନ୍ଦିର ସେଇଠି ଦେଖିଲ ତ, ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଜୟ ଜଗନ୍ନାଥ। ଦର୍ଶନ ଜଗାର ଦେଇ, ମାନେ ଜଗା ବାହାରୁ ବାହାରୁ ଦର୍ଶନ ଦେଇଯାଉଛି। ତ ଜୋତା ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡ ଏମିତି ଅଛି। ଗଣ୍ଡଗୋଳ ଫଣ୍ଡଗୋଳ ସବୁ ଅଛି ତ। କାଳିଆ ସାଆନ୍ତର ମନ୍ଦିର ସେଠି ଯାଉଛି। ମାନେ ସମୁଦ୍ର କୂଳ ଆଡ଼େ ଯିବା ବୋଲି କାହିଁ ଚଣ୍ଡୀ କ'ଣ ହେଉଛି ନା ପାଲ ଫୁଲେଇ। ପଳେଇଲା। ମାନେ ପଳେଇଲା, ପୁଣି ବି ଆସିବ ଏଇନା। ଏଇଠି ମେଟାଲ ଇଏ ଦେଖ ଆଇଲା, ଦେଖ ବୋପା ଭିଡ଼ିକି ଧରିକି ଆଇଲା। ତ ଦେଖିବା ତ ସାଙ୍ଗମାନେ, ଦେଖ କି ଫୁଲେଇ, ଗୋଟିଏ ବୋଲି ତ ଆମ ଫୁଲେଇ। ଆଉ ଦେଖ ଧର ବୋପା, ତୁ ଯିବୁନି ଗୁଗୁଲୁ, ଏ ଗୁଗୁଲୁ, ତୁ ଯିବୁନି। ସେ ଶୁଣୁନି ଚୋରଣୀ। ଗୁଗୁଲ ଦେଖ କେତେ ଜୋର ଜୁମ୍ ହେଇଛି, ତୋ ମୁହଁ ଆଉଛି। ଆମ ଝିଅର ମୋର କୋଉଠିକି ଝିଅ କୁଆଡ଼େ ଯାଉଛେ?
ଆମେ ଜଗନ୍ନାଥ
ଦର୍ଶନ କରି ଯାଉଛେ।
ଦୁଷ୍ଟାମି ହବ, ତାକୁ ଧରିଦବୁ ପାଖାପାଖି।
ସିଏ ଦୁଷ୍ଟାମି ମୋ ପାଖରେ ହବନି। ଗୁଗୁଲା ବା ମୋ ଭାଇ। ଆଜି ଡେ 5 ହେଲା। ତ କାଲି ରାତିରେ ଆପଣଙ୍କୁ କହିଥିଲି କ'ଣ ନା ଦର୍ଶନ କରିବାକୁ, ତ ସମୟ ହେଇପାରିଲିନି, ଦେଖା କରିପାରିଲିନି। ଆଜି ଟୋଟାଲ୍ ଦର୍ଶନ କରିସାରିକି କୁଆଡ଼େ direct come back to my home, ଘରକୁ ପଳେଇବି। 5 ଦିନ ହେଲାଣି ଆସିକି ପୁରୀରେ କାନ୍ଦି ସାରିଲିଣି। ମାନେ ଆଜି ଏଠିକି ଯା, ସେଠିକି ଯା, ଏଠିକି ଯା, ଏଠିକି ଯା, ବହୁତ ହଇରାଣ। ଆଉ କିଛି କହିହେବନି, କହିଲା ଭଳିଆ କିଛି କଥା ନାହିଁ, ବୁଝିଲ ନା? ମୁଁ ପଳେଇବି, ଏ ପିଲାଟି ମୋତେ ବହୁତ ଖୋଜିବ। ମୁଁ ପଳେଇଲେ କ'ଣ କରିବୁ? କାହିଁ କାନ୍ଦିବୁ? ମାନେ ମୁଁ ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ପଳେଇବି ବୋଲିକା କାଲି ରାତିରେ ମୋତେ ଛାଡ଼ିଲାନି। କହିଲା ତ ଜାବୁଡ଼ିକି ଧରିକି ଶୋଇଲା ମୋତେ। ମାନେ ଏମିତି କୁଣ୍ଢେଇ ଧରିକି ଶୋଇଛି, ମାନେ ମୁଁ ବି ନିଜେ ମୋ ଶୋଇଛି, ମୋ ବେକ ଚାପି ଦେଇକିଲାଣି। ଏ ଚଣ୍ଡୀ ମୋତେ ଛାଡ଼ିବନି। ଚାଲ ଯିବା ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିକି ପଳେଇ ଆସିବା। କର ନ କର, ଏଇ ଜିନିଷଟା ଦେଖିଦେବ ଯଦି ନୁହଁ, ମନ ମହକି ଯିବ। ମୁଭି ସର୍ଟ ଚାଲିଛି ବୋଧେ। ମାନେ ସାଙ୍ଗମାନେ ବିଶ୍ୱାସ କରିବନି, ଭଲ କ୍ଲିନ୍ ଅଛି। ପ୍ଲେସ୍ ପୁରା A1 place. ମୁଣ୍ଡ ନ କହିଲେ ସରେ, ବୁଝିଲ ନା? ସୁଟିଂ ଫୁଟିଂ ଫିଲ୍ମ ଫିଲ୍ମ ଚାଲିଥିଲା ସୁଟିଂ, କ୍ୟାମେରା ଗିମ୍ବାଲ ଫିମ୍ବାଲ। ତ ମୋ ବ୍ୟାକ୍ ସାଇଡ଼୍ ଦେଖନ୍ତୁ ଜଗନ୍ନାଥ ମନ୍ଦିର ଥିଲା। ଆଉ କିଛି ଚାଲିଛି, ଚାଲିବ। ତୋତେ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ସାଉଣ୍ଡ ଏଇଟା ଦେଖିପାରୁଥିବ ଲୋକେସନ୍ ଭ୍ୟୁ। ଏଇଟା ମନ୍ଦିର ଚାରିଆଡ଼େ ତ ରାଉଣ୍ଡ। ମନ୍ଦିର ଭିତରେ ଆମେ ଅଛୁ, ବୁଝିପାରୁଛ ନା? କାମ ଚାଲିଛି ନୂଆ କରି, ଫାଉଣ୍ଡେସନ୍ ଚାଲିଛି। ହଁ, ଯା, ମୁଁ ସେ ମନ୍ଦିର ପାଖରେ ତ ଛାଡ଼ିଦେବୁ ଆଉ।
ନାଇଁ।
ନାଇଁ।
ଏଇଠୁ ହଁ। ତ ଫ୍ରେଣ୍ଡସ୍, ମନ୍ଦିର ଯେଉଁ ଲାଇନ୍ ଲାଗିଛି, ଲାଇନ୍ରେ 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 ଲାଇନ୍ ଟୋଟାଲ୍ ଯାଉଛୁ। ମାନେ ଦେଖିପାରୁଥିବ, ଏତେ ଭିଡ଼ ଏଇନା ବି, ଏତେ ଭିଡ଼ ହେଲା।
ଯିବୁନୁ? କୁଆଡ଼େ ଆଇଥିଲୁ?
ଛୋଟ ପିଲା ମନ୍ଦିର ଯିବ। ହଁ ଦାଦା, ମୁଁ ଏଇଠି ଅଛି, ହେଲା, ତମେ ଯା।
ବସୁନ, ଏଟା ବିରକ୍ତିଆ କରୁଛି ପିଲାଟା। ଯିବୁ ନା ଯିବୁନୁ?
ଯାଉନୁ।
ମୁଁ ଯାଉଛି।
କିଛି ଝିଅ, କ'ଣ ହେଇଛି? କ'ଣ ହେଇଛି ଗୋଟେ ତୋର? କ'ଣ ମୁଁ ଆଜି ପଳେଇବି ବୋଲି ମନ ଦୁଃଖ? ହାଁ, ମୁଁ ବା ମା ପଳେଇବୁ ଯୋଉ ଦୁଃଖ ଲାଗୁଛି, ମନ ଖୁସି ଅଛି ଆମେ ପଳେଇବୁ। ଏ କାଲି ବା ରାତିରେ କାନ୍ଦୁଥିଲୁ। ବାଇଆଣୀ ବୋଧଉଛ, କେନ୍ତା ବାଡ଼ଉଛି। କ'ଣ ଏନ୍ତା ହଉଛୁ କାହିଁକି? ମୋତେ କାଟୁନି। ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ? ବିଲିଭ୍ ହେଇପାରିବନି ଏତେ ଲୋକ। ତାପରେ ଏପଟେ ବି କାମ ଚାଲିଛି। ଏପଟେ ବଡ଼ ସ୍ତମ୍ଭ। ଫଟୋ ଉଠଉଛି ଝିଅ। ଦେଖିପାରୁଥିବ, ଏପଟେ ଜଗନ୍ନାଥ ମନ୍ଦିର ଆଉ ଚଣ୍ଡୀ ଆଇଛି। ଚଣ୍ଡୀ ଛାଡ଼ୁନି ମତେ, କହୁଛି ଭାଇ ବୁଲିବା ନା। ଆଉ କୁଆଡ଼େ ପବନ ନାହିଁ, ମାନେ ମନ୍ଦିର ପାଖରେ ହେଲେ ପବନ ଅଛି ବହୁତ ଜୋରେ। ଝିଅ, ଫଟୋ ଉଠେଇଲୁ, ଭଲ ଲାଗିଲା ତ? ଫ୍ରେଣ୍ଡସ୍, ଦେଖିପାରୁଥିବ, ମନ୍ଦିର ପାଖରେ ଆମେ ଯୋଉ ଅଛି ଆମର ବିଶ୍ୱନାଥ ପାଚେରୀ, ପାଚେରୀ ଫ୍ରଣ୍ଟରେ ଯାଉଛୁ ଏବେ। କ'ଣ କରିବା, କ୍ୟାମେରା ଟିକେ ତ ଅପ୍ ଡାଉନ୍ ଅଛି, ଆଉ ବ୍ୟାକ୍ କ୍ୟାମେରା ଦେଖିବା ଚାଲ। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେତେ ସାରା ଲାଇଟ୍ ଫାଇଟ୍ ଟିକେ ଅସୁବିଧା ହେଉଛି, ତ ମୋର ମେ ବି ଭଲ ଆସି ନପାରେ। କାରଣ ବ୍ୟାକ୍ ସାଇଡ଼୍ 64 MP camera ଭଲ ଆସିବ ମେ ବି, ବୁଝିଲ ନା? ଚଣ୍ଡୀ ଦେଖୁନ କେଉଁ ରେଟ୍ରେ ବୁଲୁଛି, ମାନେ ତାର ମନ ଖୁସି ଅଛି ତ ଝିଅ? ହଁ, ଯୋଉ ରେଟ୍ରେ ରୁଷୁଥିଲୁ। ସେ ତାର ଅଛି କେବଳ ସେ ସ୍କେଚ୍ ପେନ୍ ହିଁ ନେବ, ସ୍କେଚ୍ ପେନ୍ ଛଡ଼ା ଆଉ କିଛି ନେବନି। ତ ମାନେ ତା ମାଇଣ୍ଡ ଗୋଟେ ଅଲଗା, ମାନେ ସେଟଅପ୍ ସେ କରିକି ଆଇଛି, ମାନେ ନେବି ମାନେ ସ୍କେଚ୍ ପେନ୍ ନେବି। ଆମେ କାଳିଆ ଦର୍ଶନ ତ ଦାଦା ଆଇଲେ, ତାଙ୍କ ମୋବାଇଲଟା ଧରେଇ ଦେଇକି କାଳିଆ ଦର୍ଶନ କରିଦେଇକି 10 ମିନିଟ୍ରେ ମାନେ ଦର୍ଶନ କରିଦେଇକି ପୁଣି ପଳେଇବି ଘରକୁ, ହେଲା। ତ ଆଜିର ବ୍ଲଗ୍ଟା କେମିତି ହେଇଛି, ତ ଛୋଟ ଛୋଟ ମତାମତ ଦେବେ, କାହିଁକିନା 5 ଦିନ ହେଲାଣି ଆପଣମାନଙ୍କୁ ବ୍ଲଗ୍ରେ କିଛିଟା ଆଣୁନଥିଲି, ଦେଖାଉନଥିଲି। ତ ଏଇଟା ଦେଖିପାରୁଥିବ, ନ୍ୟୁ ଏସି ଚାମ୍ବର ତିଆରି ହେଇଥିଲା ସେଇଟା। ତ 5 ଦିନ ହେଲାଣି ଯେଉଁ ବ୍ଲଗ୍ ଆମର ହେଇଛି, ତ ମୁଁ ଆସିଛି 5 ଦିନ ହେଲାଣି ନା, ମେ ବି 5 ଦିନ ହେଲାଣି, ତ କିଛି ମୁଁ ଭିଡ଼ିଓ କିଛି କି ଫଟୋ ଫଟୋ କିଛି କରିପାରୁନଥିଲି। ଏମିତି କିଛି ଅଛି, ହେଲା। ତାପରେ ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏଇଟା ହେଉଛି ମୋ ନ୍ୟୁ ଚ୍ୟାନେଲ୍। ପୁରୁଣା ଚ୍ୟାନେଲ୍ଟା ମୋର ସସ୍ପେଣ୍ଡ ହେଇଯାଇଛି। ତ ଯଦି କେହି ମାନେ କ'ଣ ଜାଣିଛ କେମିତି କ'ଣ ତାକୁ ରିକଭରି କରିବାର, ତ ତଳେ କମେଣ୍ଟ ଅଛି, କମେଣ୍ଟ ସେକ୍ସନରେ ମତାମତ ଦିଅ ଆଣ୍ଡ ସେ ଜଣାନ୍ତୁ କେମିତି ମୋ ସେ ନୂଆ ଚ୍ୟାନେଲ୍ଟା ଆସିବ ପୁଣି ଆଡ଼େ। ତ ଆଉ ତ କିଛି କହିବିନି, ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all. ପଳେଇ ତ କାନ୍ଦିଲାଣି ଖାଲି।
କ'ଣ ଗୋଟେ ଫାଜିଲି।
ଛାଡ଼ୁନି ଦେଖୁଛୁ ସାଙ୍ଗମାନେ, ମାନେ କେମିତି କାନ୍ଦ ତାର।
ନେଇକି ରଖିଲ।
ମୁଁ ଯାଉଛି, ହେଲା, ଟାଟା। କାନ୍ଦିବୁନି? ମାମା ବାଡ଼େଇଲେ ହେଲା, ପାଠ ପଢ଼ିବୁ, ଦୁଷ୍ଟ ହବୁନି।
କିଛି। ଟାଟା। ତ ଫ୍ରେଣ୍ଡ, ଯାଉଛି, ଚଣ୍ଡି କାନ୍ଦୁଛି।
ହଁ, ତମେ ଥାଅ।
ସାଙ୍ଗମାନେ, ଏଇଟା ହିଁ ଭଲ ପାଇବା, ଆଉ କିଛି ନାହିଁ। ଚାଲ, ଷ୍ଟେସନରେ ଦେଖା। ଘରକୁ ଯିବା ପୂର୍ବରୁ ଆଉ ଥରେ ବି ଆପଣମାନଙ୍କୁ ସେଠି ଜଗନ୍ନାଥ ମନ୍ଦିର ଦର୍ଶନ ସରିଲା, କାଳିଆ ସାନ୍ତକୁ ଦେଖିଦେଲେ। ତାପରେ ଯିବା ପୂର୍ବରୁ ଘରକୁ ଆଉ ଥରେ ସମୁଦ୍ର କୂଳର ଲୋକେସନ୍ ଦେଖେଇଦେବି, କେମିତି କ'ଣ ଅଛି ସମୁଦ୍ର କୂଳ। ଚାଲ ଯିବା। ଆଉ ଷ୍ଟେସନ ଟିକେ ଗଲାବେଳେ ବି ସେଠି ଦେଖିବା। ଆଣ୍ଡ ବହୁତ ମୋତେ ହାର୍ଟଫୁଲ୍ ଲାଗିଲା, କାହିଁକିନା ନିଜର ନ ହେଇକି ଏତେ ସାରା ଭଲ ପାଇବା। ମୁଁ ଆଣି ବି ତାକୁ ବୁଝେଇଲି, ମାନେ କେତେ କାନ୍ଦୁଥିଲା, ତାକୁ ବହୁତ ବୁଝେଇଲା ପରେ ଶାନ୍ତ ହେଇଛି ସିଏ। ତାପରେ ଦାଦାଟା ଆଉ ଟିକେ ପାଟି କଲେ, କହିଲେ ଦୁଷ୍ଟ ଟିକେ ଅଛି, ଛୋଟ ଛୁଆ ଭାଇ, କିଛି ନାହିଁ, କାନ୍ଦା କାନ୍ଦି କଲା, ତାକୁ ବୁଝେଇଲି। ତ ଭଲ ପାଇବା 4 ଦିନ 5 ଦିନ ରାସ୍ତା କଟେଇଦେଲି, ଯେମିତି 6 ଦିନ ବେଳକୁ କାନ୍ଦିଲାଣି ହେଲା ନା। ଦେଖ ସମୁଦ୍ର କୂଳ। ଚାଲ, ଷ୍ଟେସନ ଉପରେ ଏବେ ଏଣ୍ଟ୍ରି, କାହିଁକିନା ପୁରୀରୁ ଯିବାର ଅଛି କୋଉଠିକି ନା
Attention please. Train number 08414 Puri
ଷ୍ଟେସନରେ ଏବେ ଏଣ୍ଟ୍ରି ଯିବା। ଟ୍ରେନ୍ ଟିକେଟ୍ ହେଇଗଲା।
Puri Ahmedabad
ସେଠି ଦେଖିକି ଭଲ ସିଟ୍ ଫିଟ୍ ଦେଖିକି ଘଣ୍ଟିକାଲେ ପହଞ୍ଚିକି ଘଣ୍ଟାଟା ପହଞ୍ଚିବ ଆଉ ଘଣ୍ଟିକାଲେ ପହଞ୍ଚିକି ଆଗରେ ଓହ୍ଲେଇବା ଆଉ। ଚାଲ। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବ ଟ୍ରେନ୍ ଭିତରେ ଏଣ୍ଟ୍ରି। ମାନେ ବଡ଼ ବାପା ସେପଟୁ କହିଲେଣି କି ସେଠୁ ଯିବାନି, ମାନେ ମନା କଲେ ଯିବିନି ବୋଲି, ବଟ୍ ବହୁତ କାମ ଏତେ ରହିଲେ, ବ୍ୟାଚ୍ ଫିଷ୍ଟ ସବୁକୁ ଦେଖିବାକୁ ପଡ଼ିବ। କ'ଣ କରିବା, ସମୟ ତ ଡାକିଲାଣି ଯିବା ପାଇଁ। ତ ସବୁବେଳେ କୋଉଆଡ଼େ କିଛି ଯିବାର ଭଲ ଲାଗେ ନା, ତ ଯିବା ନା, ତ ଯିବା, ବୁଲାବୁଲି କରୁଛେ କରିବା। ପୁରୀ ବହୁତ ଦିନ ହେଲା ବୁଲିଥିଲୁ, ବୁଝିଲ ନା? ବୁଲାବୁଲି ବହୁତ ସାରା ହେଇଗଲା। ଆଣ୍ଡ ତମ ପାଇଁ ଯେତିକିଟା ବ୍ଲଗ୍ କରିବାର ଥିଲା ମୁଁ କରିଦେଲି, କାହିଁକିନା ନ୍ୟୁ ଇୟର୍ରେ କିଛିଟା ନୂଆ କରିବାର ଥିଲା। ତ ନୂଆ କିରି ଆସିଲି, ଜୀବନରେ ସେକେଣ୍ଡ ଟାଇମ୍ ପାଇଁ ଟ୍ରେନ୍ରେ ବସିଲି ଇଣ୍ଡିଆ। ଆଣ୍ଡ ବହୁତ ମୋତେ ଦୁଃଖ ଲାଗୁଛି, କାହିଁକିନା ମୋର ଯେଉଁ ସାନ ଭଉଣୀ, ନିଜର ନହେଲେ ଦାଦାଙ୍କ ଝିଅ, ମାନେ 5 ଦିନ, 5 ଦିନ ମୋ ସହିତ ଟୋଟାଲ୍ ରହିଲା। 5 ଦିନ ଭିତରେ ଏତେ ସାରା ଭଲ ପାଇବା ଦେଲା, ତାକୁ ମୁଁ ନିଜେ ଭୁଲି ପାରୁନି କି ସିଏ ବି ମୋତେ ଭୁଲି ପାରୁନି। କାଲି ରାତିରେ ଏମିତି ହେଲା ନା, ଶୋଇଥିଲି, ତା କ'ଣ ମାଇଣ୍ଡ ହେଲା, କହିଲା, "ଚିକୁ ଭାଇ ପଳେଇବୁ?" କହିଲି, "ହଁ ଲୋ ମାମୁଁ, ପଳେଇବି, ଏ ରାତିରେ ପଳେଇବି।" ସେ ଥିଲା ଥିଲା ମାନେ ଏ ବେକକୁ ହଗ୍ କରିକି ଟୋଟାଲ୍ ରହେ। କହିଲା, "ଚିକୁ ଭାଇ, ତୁ ଯିବୁନି, ଚିକୁ ଭାଇ, ତୁ ଜମାରୁ ଯିବୁନି, ତୁ ରହିବୁ ଏଇଠି।" ମୁଁ କହିଲି, ପୁଣି ମେଡ଼ିକାଲରେ ଡ୍ୟୁଟି ଅଛି, ତ ରାତି ପାଇଲେ ମେଡ଼ିକାଲରେ ପୁଣି ଡ୍ୟୁଟି କରିବାକୁ ପଡ଼ିବ। ତ ସେଠି ବି ପିଲା ନାହାନ୍ତି, ଦାଦା ପଳେଇଛନ୍ତି, କ୍ୟାମ୍ପିଂରେ ପଳେଇଛନ୍ତି ଦାଦା। ବହୁତ ସାରା ଅସୁବିଧା, ନିଜକୁ ବି ଭଲ ଲାଗୁନି ଗୋଟେ ହେଲା। ସାନ ଭଉଣୀଟା ଏତେ ସାରା ଭଲ ପାଇବା ଦେଇକି କାନ୍ଦ ତାର, ମାନେ ମୋତେ ବି ଭଲ ଲାଗୁନି। ମୋ ଆଖିରେ ବି ଲୁହ ଅଛି, ହେଲେ କ'ଣ କରିବି? ସେ ଯଦି ଏ ଭିଡ଼ିଓ ଦେଖିବ, ବହୁତ ସାରା କାନ୍ଦିବ। ମାନେ ଭୁଲି ତ ପାରିବନି ନା, ଚିକୁ ଭାଇ ଭଳିଆ ଗୋଟେ ପିଲାକେ ତ ସାରା ବହୁତ ସାରା ମଜା ମସ୍ତି, ମାରପିଟ ସବୁ ଆମେ କରିଦେଲୁ, ଯେଉଁଥିପାଇଁ କି ତାକୁ ଆଜି ଛାଡ଼ିକି ଯାଉଛି। ପୁଣି ସେ ଆସିବ କେବେ ପୁରୀ। ପୁରୀ ହେଲେ ପୁଣି ତା ପାଖକୁ କେବେ ଆସିବ, ପୁଣି ତା ସହିତ କେବେ ମିଶିବି। ତ ସେଇ କାଳିଆର ଆଶୀର୍ବାଦ। କାଳିଆ ଯେବେ ଡାକିବ। ତାର ଯେମିତି ଗୋଟେ ଭଉଣୀ ଅଛି, ମୋର ବି ଗୋଟେ ଭଉଣୀ। ତ ଯଦି ଆସି ଚାହିଁବ, ଆହୁରି କାହାକୁ କେବେ ମୋତେ ଡାକିକି ତା ଭଉଣୀ ପାଖକୁ ଦେଖା କରିବାକୁ ଅଛି, ବୁଝିଲ ନା? ଚାଲ, ଏବେ ତ ଚାଲିଗଲା, ଦେଖା ହେବା ସେଠି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବ ଟ୍ରେନ୍ ଭିତରେ ଏଣ୍ଟ୍ରି। ତ ଯେତିକି ବେଳୁ ବସିଲେଣି, କିଛିଟା ଭିଡ଼ିଓ ଫିଡ଼ିଓ ବନଉନଥିଲି, ବୁଝିଲ ନା? ତ ଲୋକ ଜାମ୍ ଥିଲେ, ଯେଉଁଥିରେ କି ମୁଁ ଭିଡ଼ିଓ ଫିଡ଼ିଓ କିଛି ଦେଉନଥିଲି। ତ ଏବେ କେଉଁଠି ନା ବାରଙ୍ଗରେ ପହଞ୍ଚି ସାରିଲିଣି। ବାରଙ୍ଗ ଜଙ୍କସନ୍ ଛାଡ଼ିକି ଆଗରେ ଅଛି ଆମର କ'ଣ ସେଇଟା ଆମର ନରାଜ। ନରାଜ ପରେ ଆଉ ଗୋଟେ ଅଛି ଜଙ୍କସନ୍। ଜଙ୍କସନ୍ ପରେ ଓହ୍ଲେଇ କେଉଁଠି ନା ଆମର ସେଇଟା କ'ଣ ନିଧିପୁର ଘଣ୍ଟିକାଲ, ସେଇଠି ଓହ୍ଲେଇବି, ବୁଝିଲ ନା? ତ ସେତେବେଳେ କହିଥିଲି ପୁରୀ ସି ବିଚ୍ରେ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଣ୍ଡ ସୁନା ପିଲା ଭଳିଆ ସାଇଡ଼୍ରେ ଥିବା ନାଲିଆଟା ଗୋଟେ ଚିପିକି ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟ ଗୋଟେ ଗୋଟେ ଦେଇଦିଅ, କାହିଁକିନା କମେଣ୍ଟ ନଦେଲେ ନୂଆ ଚ୍ୟାନେଲଟା ଭଲ ଲାଗିବନି ଆଉ, ବୁଝିଲ ନା ସାଙ୍ଗମାନେ? ରହିଲି, tata, bye bye, love you all, Jay Jagannath.